ଅଂଶ କେବଳ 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 ଆଦ୍ୟାଙ୍କର।
ଅଂଶ କେବଳ ଆଦ୍ୟାର, ତ ରୋଶନ କେବଳ କାହାର?
ରୋଶନ କେବଳ ଆଉ କେବଳ ଆପଣମାନଙ୍କ ଭଲ ପାଇବାର।
ଏଇ ତ ସବୁବେଳେ ଏମିତି କଥା ଲୁଚେଇଲେ ବୋଲି ଅସୁବିଧା। ଅଲ୍ ରାଇଟ୍, ଓଡ଼ିଆ ଇ ନ୍ୟୁଜ୍ରେ ବର୍ତ୍ତମାନ ମୋ ସହିତ ଅଛନ୍ତି ସିନ୍ଦୁର ନୁହେଁ ଖେଳ ଘରର ଅଂଶ। ହାଇ।
ପ୍ରଣାମ, ହାଇ।
ମୁଁ ଶୁଣିଲି ଗୋଟେ ବଡ଼ ପରିବର୍ତ୍ତନ ହେଇଯାଇଛି, ସିନ୍ଦୁର ନୁହେଁ ଖେଳ ଘର ଏବେ ସିନ୍ଦୁର ଖେଳ ହେଇଯାଇଛି।
ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆପଣ ଠିକ୍ ଶୁଣିଛନ୍ତି, ଏଇଟା ଅକ୍ଟୋବର 14 ତାରିଖରୁ ଆମ ସିରିଏଲର ଟାଇଟେଲ୍ ଯାହା ଥିଲା ସିନ୍ଦୁର ନୁହେଁ ଖେଳ ଘର, ସେଇଟା ଚେଞ୍ଜ ହେଇକି ସିନ୍ଦୁର ଖେଳ ହେଇଛି। କିନ୍ତୁ ଦର୍ଶକମାନଙ୍କ ଭଲ ପାଇବା ଯାହା ଥିଲା ତାଠୁ ଆହୁରି ଅତ୍ୟଧିକ ଭଲ ପାଇବା ଦିଅନ୍ତୁ, ଏଇଟା ଆଶା କରିବି।
ଏତେ ବଡ଼ ପରିବର୍ତ୍ତନ ଭିତରେ ଅଂଶଙ୍କର କ'ଣ ପରିବର୍ତ୍ତନ ଆମେ ଦେଖିବା ପାଇଁ କି ପାଇବୁ, ଦର୍ଶକ ଦେଖିବା ପାଇଁ ପାଇବେ?
ଅଂଶ ଆକ୍ଚୁଆଲି ଯାହା ଥିଲା ଯେମିତି ମାନେ ତା ପରିବାରକୁ ଭଲ ପାଏ, ତା ସ୍ତ୍ରୀ ଉପରେ ଯେହେତୁ ଗୋଟେ ଭୁଲ ବୁଝାମଣାରେ ରାଗ ରୁଷା ଆସିଯାଇଛି, ତ ସେଇଟା ସେମିତି କଣ୍ଟିନ୍ୟୁ ରହିବ, କ୍ୟାରେକ୍ଟର ସେମିତି ରହିବ। ଖାଲି ଆମେ ଗୋଟେ ଡିଫରେନ୍ସ ଦେଖାଉଛେ, 5-6 ବର୍ଷର ଗୋଟେ ଡିଫରେନ୍ସ ଦେଖାଉଛେ। ଏତିକି ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଯେମିତି ସିନ୍ଦୁର ନୁହେଁ ଖେଳ ଘରକୁ ଭଲ ପାଇବା ଦେଉଥିଲେ ସେଇ ଟାଇମ୍ରେ, ଖାଲି ଟାଇଟେଲଟା ଚେଞ୍ଜ ହେଇଛି, କିନ୍ତୁ ଆପଣମାନଙ୍କ ଭଲ ପାଇବା ଚେଞ୍ଜ ନ ହଉ, ଆହୁରି ଅତ୍ୟଧିକ ଭଲ ପାଇବା ଆସୁ।
ଆଚ୍ଛା, ବହୁତ ଜଣ ଭିଉଅର୍ସଙ୍କର ବହୁତ ଭଲ ପାଇବା ଆପଣଙ୍କ ପାଇଁକି ଅଛି, କାହିଁକିନା ସମସ୍ତେ ଜାଣିଛନ୍ତି ଆମର ଅଂଶ ହେଉଛନ୍ତି ବହୁତ ହ୍ୟାଣ୍ଡସମ୍। ତ ଯେତେବେଳେ ଆଦ୍ୟା ତାଙ୍କଠୁ ଅଲଗା ହେଇଯାଇଛନ୍ତି, ବହୁତ ଝିଅମାନେ ଲାଇନ୍ରେ ଅଛନ୍ତି ଅଂଶଙ୍କ ସହିତ ପ୍ୟାଚଅପ୍ କରିବା ପାଇଁକି। ତ ଅଂଶ କ'ଣ ଆଦ୍ୟାକୁ ଭୁଲି ଯାଇଛନ୍ତି ପୁରାପୁରି ନା ନାଇଁ, ଆଦ୍ୟା ପ୍ରେମରେ ଏବେ ବି ଅଛନ୍ତି?
ଗୋଟେ କଥା କହିବି, ଅଂଶ କେବଳ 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 ଆଦ୍ୟାଙ୍କର। ଯେହେତୁ ଆମ ହିନ୍ଦୁ ଧର୍ମରେ ଅଛି, ଯାହାକୁ ଭଲ ପାଇବ ତାକୁ ମ୍ୟାରେଜ୍ କରିବା ଦରକାର, କି ଯାହାକୁ ୱାନ୍ସ ମ୍ୟାରେଜ୍ କଲ ତାକୁ ଲାଇଫ୍ ଟାଇମ୍ ପାଇଁ ରଖିବା ଦରକାର। ଅଂଶ ଚରିତ୍ର ହେଉଛି ସେଇଭଳିଆ, ଇଭିନ୍ ରୋଶନ ଚରିତ୍ର ବି ସେଇଭଳିଆ। ଦେଖାଯାଉ, ଯେହେତୁ କେହି ଜଣେ ପରିବାରରେ ଭୁଲ କଲେ ଆମେ ତ ତାକୁ ଭୁଲି ଯାଉନା କି ତାକୁ ବାଡ଼େଇକି ଘରୁ ବାହାର କରିଦେଉନା, କିନ୍ତୁ ଯେହେତୁ କିଛି ଛୋଟ ଛୋଟ ଡିଷ୍ଟର୍ବାନ୍ସ ହେଇଛି, କିନ୍ତୁ ଅଂଶ ମନରେ ଏବେ ବି ଆଦ୍ୟା ପ୍ରତି ସେଇ ଭଲ ପାଇବା ଅଛି। କାହିଁକିନା ମୁଁ ବି ୟୁଟ୍ୟୁବ୍ କମେଣ୍ଟରେ ଦେଖୁଛି ଯେ ବହୁତ ଜଣ ପଚାରୁଛନ୍ତି ଯେ କେବେ ମିଶିବେ ଅଂଶ ଆଦ୍ୟା, କି ମୁଁ ଯୁଆଡ଼େ ବି ଯାଉଛି ଏବେ ଯେଉଁ ଦୁର୍ଗା ପୂଜା ଟାଇମ୍ରେ ବହୁତ ଜଣେ ବାହାରେ ପବ୍ଲିକ୍ ଦେଖା ହେଉଛନ୍ତି, ଯେଉଁମାନେ ସିରିଏଲକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଭଲ ପାଉଛନ୍ତି ମଧ୍ୟ। ସେମାନଙ୍କର ଗୋଟେ ମୋଟୋ ଅଛି କି କେବେ ଆପଣମାନେ ଏକାଠି ହେବେ। ତ ଦେଖୁଥାନ୍ତୁ ସିରିଏଲ, ଭଗବାନ ଜାଣନ୍ତି କେବେ ଏକାଠି ହବୁ।
ନିହାତି ଭାବେ। ଆଚ୍ଛା, ଯେମିତି କହିଲେ କି ଆପଣ ଦୁଇ ଜଣ କେବେ ଏକାଠି ହେବେ, ସିଏ ତ ଗୋଟେ ଅଲଗା କଥା। ଠିକ୍ ଅଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଛି, ଆଦ୍ୟା ଅଂଶ କିଛି ଦିନ ପରେ ହୁଏତ ଏକାଠି ହେଇଯାଇପାରନ୍ତି, ନହେଲେ ଅଲଗା ବି ହେଇଯାଇପାରନ୍ତି। କିନ୍ତୁ ଗୋଟେ ବାପାର ମନ କେବେ ବି ହେଲେ ତରଳେନି। ଗୋଟେ ପୁଅ ଗୋଟେ ଝିଅ ବି ଅଛି ଅଂଶଙ୍କର। ଆପଣଙ୍କ ପାଖରେ ପୁଅ, ଆଦ୍ୟାଙ୍କ ପାଖେ ଝିଅ, ଆଦ୍ୟାଙ୍କ ପାଖରେ ଝିଅ। ଝିଅକୁ ଦେଖିବା ପାଇଁ କେବେ ଇଚ୍ଛା ହେଇନି?
ଗୋଟେ କଥା ହେଉଛି, ମୋ ପାଖରେ ଯେଉଁ ପୁଅଟି ଅଛି ମୁଁ ଜାଣିନି ଯେ ସେ ମୋ ପୁଅ ବୋଲି।
ସିଏ ଆପଣଙ୍କ ପୁଅ ବୋଲି।
ସେ କିଛି ଗୋଟେ ଆକ୍ସିଡେଣ୍ଟାଲି ହଉ କି କୌଣସି କାରଣବଶତଃ ସେ ମୋ ପାଖରେ ରହିଯାଇଛି। ତ ଆପଣମାନେ ଷ୍ଟୋରି ଦେଖିଲେ ଜାଣିପାରୁଥିବେ। ଦେଖାଯାଉ ଆଗକୁ କାହାଣୀରେ କ'ଣ ପରିବର୍ତ୍ତନ ଆସୁଛି, ମୁଁ ଝିଅକୁ ଦେଖା କରିବା ପାଇଁ ଚାହୁଁଛି କି ନାହିଁ, କି କ'ଣ ଏମିତି ଟୁଇଷ୍ଟ ଅଛି ଯେଉଁଟାକି ଆମେ ଜାଣିପାରିବୁ ଯେ ହଁ ଇଏ ମୋ ଝିଅ କି ମୋ ପୁଅ। ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ, ଭଲ ପାଇବା ଜାରି ରଖନ୍ତୁ ଆଉ ଜାଣିପାରିବେ ଷ୍ଟୋରି ବିଷୟରେ।
ନିହାତି ଭାବରେ ଦେଖନ୍ତୁ, ଝିଅ ସହିତ ମାଆଙ୍କୁ ମାନେ ଆଦ୍ୟାଙ୍କୁ ବି ଅଂଶ ନିଜର କରୁଛନ୍ତି କି ନାହିଁ। କିନ୍ତୁ ହଁ, ଏଇଠି ଗୋଟେ କଥା ମନେ ପଡ଼ିଲା, ଯେମିତି କହୁଥିଲେ କି ଅଂଶ କେବଳ ଆଦ୍ୟାର, ତ ରୋଶନ କେବଳ କାହାର?
ରୋଶନ କେବଳ ଆଉ କେବଳ ଆପଣମାନଙ୍କ ଭଲ ପାଇବାର।
ଏଇ ତ ସବୁବେଳେ ଏମିତି କଥା ଲୁଚେଇଲେ ବୋଲି ଅସୁବିଧା। ସତରେ ରୋଶନ କାହାର?
ଯେବେ ବି ରୋଶନ ମନରେ କାହା ପ୍ରତି ଫିଲିଙ୍ଗସ୍ ଆସିବ, ସେଟା ଭିଉଅର୍ସ ମାନେ ଆଗ ଜାଣିବେ। ମୁଁ ପକ୍କା ଜଣେଇବି ସମସ୍ତଙ୍କୁ ଆଜି।
ନ ଜଣେଇଲେ ବି ଓଡ଼ିଆ ଇ ନ୍ୟୁଜ୍ ଆପଣ ସମସ୍ତଙ୍କୁ ନିହାତି ଭାବରେ ଆଗ ଜଣେଇବ।
ପକ୍କା ପକ୍କା, ନିଶ୍ଚିନ୍ତ। ମୁଁ ନିଶ୍ଚିନ୍ତ ଭାବେ ଜଣେଇବି ସମସ୍ତଙ୍କୁ, କାହିଁକିନା ମୁଁ ଟିକେ ଲଭ୍ ଫଭ୍ ଫରେ ନାହିଁ। ସତ କଥା ହେଉଛି ଏଇଟା। କୁହନ୍ତି କି ଯାହାକୁ ପ୍ରେମ କରିବ ତାକୁ ବାହା ହେବ, କିନ୍ତୁ ମୋ ଲାଇଫ୍ରେ ଓଲଟା, ଯାହାକୁ ବାହା ହେବି ତାକୁ ପ୍ରେମ କରିବି।
ବହୁତ ଭଲ ଲାଗିଲା। ଆପଣ କିନ୍ତୁ ବର୍ତ୍ତମାନ ଆଦ୍ୟାଙ୍କୁ ହିଁ ପ୍ରେମ କରନ୍ତୁ ଆଉ ପିଲାମାନଙ୍କୁ ଜଲ୍ଦି ଜଲ୍ଦି ଘରକୁ ଆଣନ୍ତୁ। ଆଉ ଏଥର ସିନ୍ଦୁର ନୁହେଁ ଖେଳ ଘର ଯେଉଁ ପରିବର୍ତ୍ତନ ହେଇକି ସିନ୍ଦୁର ଖେଳ ହେଇଛି, ସେଟା ଆହୁରି ଆଗକୁ ବଢ଼ୁ ଆଉ ଦର୍ଶକମାନଙ୍କ ଭଲ ପାଇବା ଏମିତି ହିଁ ଆଗକୁ ଆଗକୁ ଆପଣ ନେଇ ଚାଲନ୍ତୁ।
ହଁ, ନିହାତି ଭାବେ ଆପଣ ଯାହା କହିଲେ, କେବଳ ଗୋଟିଏ ଜିନିଷ ଦରକାର, ଦର୍ଶକମାନଙ୍କ ଭଲ ପାଇବା। ଭଲ ପାଇବା ଥିଲେ ଆମେ ଏକାଠି ହେଇପାରିବୁ, ଭଲ ପାଇବା ଥିଲେ ରୋଶନ ବି ଆଉ କାହା ସହିତ ଏକାଠି ହେଇପାରିବ, ଭଲ ପାଇବା ଥିଲେ ଆମ ସିଦ୍ଧାର୍ଥ ଆହୁରି ଉପରକୁ ଯିବ।
ଆମ ଚ୍ୟାନେଲକୁ ବହୁ ପରିମାଣରେ ଭଲ ପାଇବା ଦିଅନ୍ତୁ, ଯେମିତି ଅଲଗା ଚ୍ୟାନେଲମାନଙ୍କୁ ଦେଉଛନ୍ତି, ଅଲଗା ସିରିଏଲମାନଙ୍କୁ ମଧ୍ୟ ଦିଅନ୍ତୁ। ପରେ ପରେ ମୁଁ ଆଉ ଗୋଟେ ଛୋଟ ଜିନିଷ କହିଦେବି ଯେ ଆମର ଆହୁରି ଆପଣମାନଙ୍କ ଭଲ ପାଇବା ଯଦି ବଢ଼ି ଚାଲେ, ଆହୁରି ପ୍ରୋଜେକ୍ଟ ବଢ଼ାଇବା ପାଇଁ ସାର୍ ଭାବିବେ, ଆମ ସୀତାରାମ ସାର୍। ସେଥିପାଇଁ ଫାର୍ଷ୍ଟ ଅଫ୍ ଅଲ୍ ମାନେ ଶେଷରେ ଏତିକି କହିବି ଯେ ଭିଉଅର୍ସମାନଙ୍କୁ thank you so much and wish you happy Dussehra.
Thank you.